ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସି ଖବରଟେ ମୁଁ ଶୁଣିବାକୁ ପାଇଲି ଠିକ୍ ବ୍ରେକଫାଷ୍ଟ ସାରୁ ସାରୁ। ସ୍ୱାମୀ ଫୋନ୍ କରି କହୁଛନ୍ତି କି ପିଙ୍କି ଆସୁଛନ୍ତି, ମାନେ ମୋ ନଣନ୍ଦ। ଖୁସି ତ ସୀମା ବାହାରେ। ସାଙ୍ଗେ ସାଙ୍ଗେ ମୁଁ ପନିର ମଗେଇ ମାମାଙ୍କର ସାଧା ପନିର ବନେଇଦେଲି। ପନିର ପକୋଡ଼ା ଛାଣି ଚିଲି ପନିର କରିବି ବୋଲି ସବୁ ରେଡ଼ି କରିଦେଲି। ତାକୁ ମୁଁ ସେଠୁ କାଖେଇକି ତାକୁ ଟିକେ ଟିକେ ପନିର ଖୋଇ ଦେଉଥାଏ, ଆଉ ମୁଁ ଚିଲି ପନିର ସେଇ ଟାଇମ୍ରେ ଜଲ୍ଦି ଜଲ୍ଦି ବନେଇଦେଲି। ତାପରେ ପିଙ୍କି ଆସିବା ଟାଇମ୍ ହେଇଗଲାଣି। ଗୁଗଲୁ ବି ଗାଧେଇବ, ତାକୁ ଗାଧେଇ ପାଧେଇ ଦେଇ ଆକୁ ଖୋଇକି ଶୋଇ ପକେଇଲି। ଦେଖନ୍ତୁ, ଆସିଗଲେ ମୋ ନଣନ୍ଦ। ଆଉ ସିଏ ମୋତେ ବି ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ, କିନ୍ତୁ ମୋ ହଜବେଣ୍ଡ ମୋତେ କହିଦେଲେ। ସେ ବହୁତ ରାଗି ଯାଇଛନ୍ତି ତାଙ୍କ ଉପରେ। ଏହା ମିଠାଟା ଆଣିଥିଲେ ମୈସୁର ପାକ୍ ବାଙ୍ଗାଲୋରରୁ। ତାପରେ ଆମେ ନଣନ୍ଦ ଭାଉଜ ମିଶିକି ଲଞ୍ଚ କରିନେଲୁ ଗପି ସପିକି, ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛୁ। ସନ୍ଧ୍ୟାବେଳେ ଟିକେ ମୁଁ ଶାଢ଼ୀ ଫାଢ଼ୀ ଖେଳେଇ ଦେଇଥିଲି, ସେ ଟିକେ ଦେଖୁଥିଲେ। ପିଙ୍କି ମ୍ୟାରେଜ୍ ଫଙ୍କସନ୍କୁ ପିନ୍ଧିକି ଯିବାର ଥିଲା। ତାପରେ ତାଙ୍କ ପାଇଁ ବ୍ଲାଙ୍କେଟ୍ କଢ଼ା ହେବ ବୋଲି ବାବା ଟୁଲ୍ ପକେଇକି ଚଢ଼ିଥିଲେ। ଆଦିର ତ ଖୁସି, ଆଉ ସେ ଯାଇକି ଚଢ଼ିଗଲା ଟୁଙ୍ଗ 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 ହେଇକି। ଡିନରରେ ମୁଁ ଟିକେ ବୁଟ ତରକାରୀ ବନେଇ ଦେଇଥିଲି, ଆଉ ଚିଲି ପନିର ବି ଥିଲା। ସୋ ଆମେ ଖାଇକି ବହୁତ ବଢ଼ିଆ ଭାବେ ଗପସପ କଲୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like, share, subscribe. Bye bye, ଜୟ।